ଟଙ୍କା ଦେଲେ ମିଳୁଛି ସରକାରୀ ଚାକିରି। ପରିବା ବିକ୍ରି କରିବା ଭଳି ଚାକିରି ବିକୁଥିଲେ ଶିକ୍ଷକ। ବେକାର ଯୁବକ ଯୁବତୀଙ୍କୁ ଚାକିରି କରାଇଦେବେ ବୋଲି ପ୍ରତିଶ୍ରୁତି ଦେଇ ଚାକିରି ବିକ୍ରି କରାଯାଉଥିଲା। ଆଉ ଏଥିରେ ଶିକ୍ଷକ ସାଜିଥିଲେ ମାଷ୍ଟରମାଇଣ୍ଡ। ଜଣେ ବରିଷ୍ଠ ଆଇଏଏସ୍ଙ୍କ ଛଦ୍ମନାମ ନେଇ ଶିକ୍ଷକ ଠକାମି କରୁଥିବା ବେଳେ ଶେଷରେ ପୋଲିସ ହାତରେ ଧରାପଡ଼ିଛନ୍ତି।
ମନୋଜ ବାବୁ, ଆପଣ ବାଇ ପ୍ରଫେସନ କ'ଣ କରନ୍ତି?
ଶିକ୍ଷକ।
ଶିକ୍ଷକ। କୋଉ ସ୍କୁଲରେ ଅଛନ୍ତି?
ବିରାଟପୁରରେ।
କି ଟିଚର ଅଛନ୍ତି?
Assistant teacher.
କ'ଣ ପଢ଼ାନ୍ତି ପିଲାଙ୍କୁ?
ଏଇ ଅଲ୍ ସବଜେକ୍ଟ।
କଲଚର ସବଜେକ୍ଟ ପଢ଼େଇତେ ପଢ଼େଇତେ ଆପଣଙ୍କୁ ପିଲାଙ୍କୁ ଠକାମି ବି ଶିଖେଇକି ଆପଣ ନିଜେ ବି ଠକୁଛନ୍ତି ଲୋକଙ୍କୁ?
ନା ତ, ମୁଁ କିଛି ସେମିତି ଠକେଇନି କାହାରି।
ଆପଣ କେତେ ଜଣ ଚାକିରି କରିଦେବା ପାଇଁ ପଇସା ନେଇଛନ୍ତି? ଏବିଓଙ୍କ ପାଖରୁ କେମିତି ପଇସା ନେଇଥିଲେ? ଆପଣଙ୍କ ଅଫିସର ସିଏ?
ଏବିଓଙ୍କ ପାଖରୁ ତ ମୁଁ ପଇସା ନେଇନି।
ଆଚ୍ଛା, କିଏ ପଇସା ନେଇଥିଲେ?
ଏବିଓଙ୍କୁ ପଚାରନ୍ତୁ, ମୁଁ କାହାରି ପାଖରୁ ତ ପଇସା ନା, ସେମିତି କାହା ପାଖରୁ ପଇସା
କାହା ପାଖରୁ ପଇସା ନେଇଥିଲେ?
ଆପଣଙ୍କର ଏତେ ଟ୍ରାଞ୍ଜାକ୍ସନ ହେଇଛି ଯୋଉ
ପଇସା ପୋଲିସ ମୋତେ ଯାଇ ପହଞ୍ଚିଲେ, କହିଲେ ଶାଶ୍ୱତ ମିଶ୍ର କି ମୋତେ ମୋବାଇଲଟା ଟ୍ରାକିଂ କଲେ, କହିଲେ ଆପଣ ଚାଲନ୍ତୁ ଥାନାକୁ ଯିବା। ଥାନାରେ ବସିଲି। ଥାନାରେ ମୋ ମୋବାଇଲଟାକୁ ଟେକଅପ୍ କରିନେଲେ। କରିନେଲା ପରେ ମୋତେ ପଚାରିଲେ, କହିଲେ ଏଇ ନମ୍ବରଟା ଆପଣଙ୍କ ମୋବାଇଲରେ ଫିଡ଼ିଂ ହେଲା କେମିତି? ଏଇ ନମ୍ବରଟା ଆପଣ କେମିତି ଜାଣିଲେ?
ଲକ୍ଷ ଲକ୍ଷ ଟଙ୍କାର ଯୋଉ ଟ୍ରାଞ୍ଜାକ୍ସନ ହେଇଛି ଆପଣଙ୍କର।
ଆରେ ମୁଁ ଟ୍ରାଞ୍ଜାକ୍ସନ୍, ମୁଁ ଲୋନ୍ କରୁଛି ବ୍ୟାଙ୍କରେ। ଆପଣ ଯାଇ ବ୍ୟାଙ୍କ ଆମ ଅଫିସରେ ପଚାରନ୍ତୁ।
ଆପଣ ପେମେଣ୍ଟ କରୁଛନ୍ତି, ସେମାନେ ସମସ୍ତେ କ'ଣ ଲୋନ୍ ପାଇଁ ଆପଣ ପେମେଣ୍ଟ କରୁଛନ୍ତି?
କାହିଁ, କାହାକୁ ତ ପେମେଣ୍ଟ ମୁଁ କରିନି।
କାହା ପାଖରୁ ପଇସା ଆସିଛି?
ନା, ପଇସା ଆସିଛି କ'ଣ? ମୋର ବ୍ୟକ୍ତିଗତ କେହି ନାହାନ୍ତି? ମୁଁ କ'ଣ ସମସ୍ତଙ୍କୁ ଚାକିରି କରିବା ପାଇଁ ପଇସା ଆଣିଛି?
ଜିଆରଏସ୍ ପାଇଁ କେତେ ଜଣଙ୍କ ପାଖରୁ?
ନା, ଜିଆରଏସ୍ କାହାରି ପାଖରୁ ପଇସା ଆଣିନି।
ପୋଲିସ ପାଇଁ?
ହଁ, ନା, କାହାରି ପାଖରୁ କିଛି ମୁଁ କୌଣସି ଚାକିରି ଧନ୍ଦା ଜାଣେନି କି ଚାକିରି ଧନ୍ଦା ମୁଁ କରେନି।
ଆପଣ ଜଣେ ଶିକ୍ଷକ ହେଇ ଆପଣ ପୋଲିସ ଏମିତି କ'ଣ ଉଠି ଆଣିବ?
ଆରେ ମୋତେ ପରା ଏମିତି କହିଲେ ଆପଣଙ୍କ ନମ୍ବରଟା ମାନେ ଏଇ ନମ୍ବରରେ ଶାଶ୍ୱତ ମିଶ୍ର ନାଁରେ ଜଣେ କିଏ ଫୋନ୍ କରିଥିଲା ବାରିପଦା କଲେକ୍ଟରଙ୍କୁ, ତେଣୁ ଆପଣଙ୍କ ନମ୍ବରଟା ସେଠି ଦେଖ ଶୋ କରୁଛି, ତେଣୁ ଆପଣ ନେଇକି ଆସନ୍ତୁ ମୋବାଇଲଟା।
ଆପଣଙ୍କ ମୋବାଇଲରୁ କଲ୍ ଗଲା, ଆପଣ ଜାଣିପାରିଲେ?
ନା, ମୁଁ କଲ୍ କରିନାହିଁ। ଆରେ ମୁଁ କାହାରିକି କଲ୍ କରିନାହିଁ। ମୋ ମୋବାଇଲରେ ମୁଁ କେବଳ ଲିପୁକୁ, ଲୋହିତେଶକୁ ଫୋନ୍ କରିଥିଲି। ସିଏ କ'ଣ କ'ଣ କରିଛି ମୁଁ ଜାଣିନାହିଁ ସେ ବିଷୟରେ।
କୋଉ ଆଇଏଏସ୍ଙ୍କ ସମ୍ପର୍କରେ ଆସିକି?
ଆରେ ମୁଁ ସେ ବିଷୟରେ କିଛି ଜାଣିନାହିଁ, କାହିଁକିନା ମୁଁ ତ ଜାଣିନାହିଁ ଯେ ପ୍ରକୃତରେ ସାର୍ ମୋତେ କାହିଁକି ଡାକିଛନ୍ତି। ମୁଁ ତ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରୁଥିଲି ଉଦଳା ଯିବା ପାଇଁ। ଉଦଳା ଗଲା ପରେ ମୁଁ ଯାଇକି ପହଞ୍ଚିଲି ଥାନାରେ। ସେ ମୋତେ କହିଲେ ସାର୍ ଆପଣଙ୍କ ମୋବାଇଲଟା ଦିଅନ୍ତୁ। ଘର ପାଖରୁ ମୋବାଇଲଟାକୁ ସେ ନେଇଗଲେ। ନେଇଗଲା ପରେ ମୋବାଇଲଟାକୁ ଦେଖିଲେ। ଦେଖିଲା ପରେ ଯେ କହିଲେ ଏଇ ନମ୍ବରଟା କେମିତି ଆପଣଙ୍କ ମୋବାଇଲରେ ସେଭ୍ ଅଛି?
ତେବେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ପୋଲିସ ଠକେଇ ଅଭିଯୋଗରେ 3 ଜଣଙ୍କୁ ଗିରଫ କରିବା ପରେ ସାମ୍ନାକୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ଉଦଳା ଥାନା ବୈରାଟପୁର ସ୍କୁଲର ସହକାରୀ ଶିକ୍ଷକ ମନୋଜ ଆଚାର୍ଯ୍ୟ ସରକାରୀ ଚାକିରି କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକୁଥିଲେ। ଆଉ ଗତ ଡିସେମ୍ବର ମାସରେ ଖୁଣ୍ଟା ବ୍ଲକରେ କାର୍ଯ୍ୟରତ ଏବିଓ ବୃନ୍ଦାବନ ମାରାଣ୍ଡିଙ୍କ ପୁତୁରାକୁ ଜିଆର୍ଏସ୍ ଚାକିରି କରାଇଦେବେ ବୋଲି କହି 1,30,000 ଟଙ୍କା ଆଗୁଆ ନେଇଥିଲେ। ଏପରିକି ଚାକିରି ପରେ ବାକି 40,000 ଟଙ୍କା ନେବେ ବୋଲି କଥା ହୋଇଥିଲା। ହେଲେ ଚାକିରି ନ ହେବାରୁ ଏବଂ ଶିକ୍ଷକ ମନୋଜ ଆଚାର୍ଯ୍ୟ ଧରାଛୁଆଁ ନ ଦେବାରୁ ଏନେଇ ଖୁଣ୍ଟା ଥାନାରେ ଏବିଓ ଅଭିଯୋଗ କରିବା ପରେ ପୋଲିସ ଗତକାଲି ରାତିରେ ଠକେଇ ଘଟଣା ପାଇଁ ଶିକ୍ଷକଙ୍କ ସମେତ 3 ଜଣଙ୍କୁ ଗିରଫ କରିଛନ୍ତି।
ମୁଁ ଜଣେ ଇଞ୍ଜିନିୟର, ମୁଁ ଜଣେ।
ସାର୍, ଇଞ୍ଜିନିୟର ହେଇ ଏମିତି ଲୋକଙ୍କୁ ଫ୍ରଡ୍ କରୁଥିଲେ କେମିତି?
ମୁଁ ତ କିଛି ଫ୍ରଡ୍ କରିନି।
ଆପଣ ଲୋକଙ୍କୁ ଚାକିରି କରିଦେବା ପାଇଁ ଲୋକଙ୍କ ପାଖରୁ ପଇସା ନେଉଥିଲେ?
ନା, ମୁଁ ସେମିତି କିଛି କରିନି।
ଆପଣଙ୍କୁ ପୋଲିସ କ'ଣ ପାଇଁ ଉଠେଇଥିଲା?
ସେ ତ ଇଏ ତ ମନୋଜ ତ ତାକୁ ଫୋନ୍ କଲେ, ମୁଁ ମୋତେ କହିଲେ ମୋତେ ଆସି ଦେଖା କର ବନ୍ଦ ଛକରେ। ତ ମୁଁ ଆସି ଦେଖା କଲା, ମୋତେ ଏମାନେ ଆଣିଲେ ନା ଆଉ।
କ'ଣ ପାଇଁ ଡାକିଥିଲା ଦେଖା କରିବାକୁ?
ସେ କିଛି ମୋତେ କହିଲାନି ତ, ମୁଁ ଭଦ୍ରକ ଯାଉଛି ଦେଖା କର।
ଆପଣ ଥାନା କି ପାଇଁ ଆସିଛନ୍ତି ଜାଣିନାହାନ୍ତି?
ଆପଣ କେତେ ଜଣ ପିଲାଙ୍କୁ ସାର୍ କହିଥିଲେ ଚାକିରି କରିଦେବେ ବୋଲି, ଆଉଟସୋର୍ସିଂ ଚାକିରି?
ନା, ସେଇଟା ମୁଁ କିଛି କହିନି।
ମିଳିଥିବା ସୂଚନା ଅନୁଯାୟୀ ଶିକ୍ଷକଙ୍କ ସହିତ ଉଦଳା ଅଞ୍ଚଳର ଇଞ୍ଜିନିୟର ଦିଲୀପ ଜେନା ଏବଂ ବାରିପଦା କାଳିକାପୁର ଗ୍ରାମର ଲୋହିତୋଷ ଜେନାଙ୍କୁ ଗିରଫ କରାଯାଇଛି। ପରେ ସେମାନଙ୍କୁ ପଚରାଉଚରା କରାଯିବାରୁ ସେମାନେ ସରକାରୀ ଚାକିରି କରାଇଦେବା ପାଇଁ ଉଦଳା, ଖୁଣ୍ଟା, ବାରିପଦା ଏବଂ ଝାରପୋଖରିଆ ଥାନା ଅଞ୍ଚଳରୁ ପ୍ରାୟ 15ରୁ ଅଧିକ ଯୁବକଙ୍କ ନିକଟରୁ ଟଙ୍କା ଠକି ଆଣିଥିବା କଥା ସାମ୍ନାକୁ ଆସିଛି। ଯାହାକି ରେଲୱେ, ଜିଆର୍ଏସ୍, ପୋଲିସ ସହିତ ବିଭିନ୍ନ ଆଉଟସୋର୍ସିଂରେ ଚାକିରି କରାଇଦେବାକୁ କହି ଠକୁଥିବା ବେଳେ ଏହି ଠକାମିରେ ଆହୁରି ଅନେକଙ୍କ ସମ୍ପୃକ୍ତି ଥିବା ନେଇ ପୋଲିସ ଅନୁମାନ କରୁଛି।
ଆମର ଆଜି ଖୁଣ୍ଟା ବ୍ଲକର ବିଇଓ ବୃନ୍ଦାବନ ମାରାଣ୍ଡି ସେ ଗୋଟେ ରିପୋର୍ଟ କରିଥିଲେ କି ସେ ଆମର ଚାକିରି ପ୍ରଲୋଭନ ଦେଖାଇ ତାଙ୍କ କତିରୁ ପଇସା ନେଇ ଠକେଇର ଶିକାର ହେଇଥିଲା ବୋଲି।
ତ ସେଇଥିରେ ଆମେ ଯେଉଁ ଇନଭେଷ୍ଟିଗେସନ୍ କରୁଥିଲୁ, ଇନଭେଷ୍ଟିଗେସନ୍ ଭିତରେ ଆମେ ଦେଖିଲୁ ଆକ୍ଚୁଆଲି ପ୍ରଥମକୁ ଜଣକେ ଆମେ ଆପ୍ରିହେଣ୍ଡ କଲୁ, ତାକୁ ଅଟକ ରଖିଥିଲୁ ବ୍ରହ୍ମପୁର, ଆମ ବାଲେଶ୍ୱର ବ୍ରହ୍ମପୁର ଥାନା ଅଣ୍ଡର କାନ୍ଦୁଆଣୀ ଗ୍ରାମର ଗୋଟେ ମନୋଜ ଆଚାର୍ଯ୍ୟ ବୋଲି, ଯାହାକି ସିଏ କେତେକ ଲୋକଙ୍କ ପାଖରୁ ବିଭିନ୍ନ ପ୍ରକାର ସରକାରୀ ଚାକିରି କରିଦେବା ନାଁରେ କରି ପଇସା ନେଇଛନ୍ତି। ଏବଂ ତାଙ୍କର ଆଉ ଜଣେ ଲୋହିତେଶ ଜେନା ବୋଲି ଯାଇକି ମାନେ ବାରିପଦାର, ସେ ତାଙ୍କୁ ମଧ୍ୟ ପଇସା ଟଙ୍କା ଗୁଡ଼ାକ ସବୁ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ତାଙ୍କର ଗୋଟେ ସିନିୟର IAS ଅଫିସରର ନାଁ ନେଇକିରି ତାଙ୍କର ଛଦ୍ମବେଶରେ କରିକି ତାଙ୍କ ମାନେ ଇମ୍ପର୍ସୋନେଟ୍ କରିକି ତାଙ୍କ ପାଖରୁ ପଇସାଟା ସେ ଆଦାୟ କରିଛନ୍ତି, ଲୋକମାନଙ୍କୁ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ 3 ଜଣଙ୍କୁ ଅଟକ ରଖିଛୁ ଏବଂ ସେମାନଙ୍କର ଯେଉଁ ଏଫେକ୍ଟେଡ଼ ମାନେ ଯେଉଁ ଅଛନ୍ତି ଭିକ୍ଟିମ୍ ଅଛନ୍ତି, ପ୍ରାୟ 10ରୁ 12 ଜଣ ଭିକ୍ଟିମ୍ ଆମେ ପାଇଛୁ, ଯେଉଁମାନେ 10-12 ଲକ୍ଷ ଟଙ୍କାର ଆମେ ବର୍ତ୍ତମାନ ସୁଦ୍ଧା ପାଇଛୁ ଏବଂ ଅଟକ ରଖିକି ଆମର ଇନଭେଷ୍ଟିଗେସନ୍ ଚାଲିଛି।
ଦିଲ୍ଲୀପ ଜେନା ବୋଲି ଜଣଙ୍କୁ ଡିଟେନ୍ କରିଛନ୍ତି, ସେ ଜଣେ ଶିକ୍ଷକ ଥିଲେ ବୋଧେ?
ନା, ଦିଲ୍ଲୀପ ଜେନା ଯିଏ ଥିଲେ ସେ ଶିକ୍ଷକ ନଥିଲେ। ଆମେ ଯାହାକୁ ପ୍ରଥମେ ରଖିଥିଲୁ ହେଉଛି ଆମର ଯେଉଁ ଆଚାର୍ଯ୍ୟ ମନୋଜ ଆଚାର୍ଯ୍ୟ, ସିଏ ହେଉଛନ୍ତି ଜଣେ ଶିକ୍ଷକ ଅଛନ୍ତି ବୈରାଟପୁର ସ୍କୁଲରେ, ଆମର ଉଦଳା ଥାନା ଅଣ୍ଡରରେ ଶିକ୍ଷକ ହିସାବରେ ସେ କାମ କରୁଛନ୍ତି, ମଧ୍ୟ ସେ ଅଟକ ଥିଲେ।
କେବଳ ଏଇ ଏବିଓଙ୍କ ପାଖରୁ ଲୁଟିଛନ୍ତି ନା ଏମିତି ଅନ୍ୟ?
ନା, ଏବିଓ ଜଣେ କଷ୍ଟମର ମଧ୍ୟ, ଆହୁରି 10ରୁ 12 ଜଣ ମଧ୍ୟ ଅଛନ୍ତି ତା ଭିତରେ, ସେମାନଙ୍କ ପାଖରୁ।
ଏବିଓଙ୍କ ପାଖରୁ କେତେ ଟଙ୍କା ସେ ନେଇଛନ୍ତି?
ସେ 1,30,000 ନେଇଛନ୍ତି। ତାଙ୍କର ଗୋଟେ ସେ କ'ଣ GRS ଚାକିରି କରିଦେବ ବୋଲି କହିକି ସେ ତାଙ୍କ ପାଖରୁ 1,30,000 ପ୍ରଥମ କିସ୍ତିରେ ନେଇଛନ୍ତି ଏବଂ ଚାକିରି ହେଇସାରିଲା ପରେ ଆହୁରି 40,000 ଟଙ୍କା ନେଇଥିଲେ।
ପ୍ରିଲିମିନାରୀ ଇନକ୍ୱାରି କି ଜଣା ପଡ଼ିଲାଣି ଆଉ କେତେ ଜାଗାରୁ ବା ଉଦଳା କିମ୍ବା ଖୁଣ୍ଟା ଥାନା ଅଞ୍ଚଳରୁ କୋଉଠୁ କୋଉଠୁ ନେଇଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ପ୍ରାୟତଃ ଆମର ମାନେ ଯେଉଁ ଖୁଣ୍ଟା, ଉଦଳା ଏବଂ ବାରିପଦା, ଝାରପୋଖରିଆ ଏ ଏରିଆରୁ 12 ଜଣ 13 ଜଣଙ୍କର କଥା ଆମେ ଜଣାପଡ଼ିଛି ଏବଂ ଆମେ ଇନଭେଷ୍ଟିଗେସନ୍ ପ୍ରୋସିଡ୍ ହେଉଛି, ଆଗକୁ ଗଲେ ଦେଖିବା।
ଆପ୍ରୋକ୍ସିମେଟ୍ 12-13 ଜଣଙ୍କ ଭିତରୁ କେତେ ଲକ୍ଷ ଟଙ୍କା ତଥାପି ହେରଫେର ହେଇଛି? କେବଳ ଏଇ 2 ଜଣ 3 ଜଣ ଇନଭଲ୍ଭ ନା ଆଉ ଗୋଟେ ବଡ଼ ଚେନ୍ ଅଛି?
ନା, ବର୍ତ୍ତମାନ ତ 3 ଜଣ ଆମେ ଦେଖିଛୁ, ଆମର ଇନଭେଷ୍ଟିଗେସନ୍ ପ୍ରୋସିଡ୍ ହୋଇଛି। ପ୍ରାୟ ଆଉ ଯଦି କିଏ ଇନଭଲ୍ଭ ଥିବ ୟା ଭିତରେ ଆମେ ନିଶ୍ଚିତ ଭାବରେ ଆପ୍ରିହେଣ୍ଡ କରିବୁ। ଏବଂ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଯେ କଥା କହିଲେ, ଆମେ ତାଙ୍କର ଟ୍ରାଞ୍ଜାକ୍ସନ୍ ଯାହା ଦେଖିଛୁ, ପଇସା ତ ରିକଭରି ହେଇନାହିଁ। ତାଙ୍କର ଯେଉଁ ଫୋନ୍ପେ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ଯେଉଁ ପିଲାମାନଙ୍କ ପାଖରୁ, ଯେମାନଙ୍କର ଆଶାୟୀ ପ୍ରାର୍ଥୀ ତାଙ୍କ ପାଖରୁ, ତା ସହିତ ଯେଉଁମାନଙ୍କୁ ସବୁ ଦେଇଛନ୍ତି, ଏବେ 12ରୁ 13 ଲକ୍ଷ ଟଙ୍କା ଭିତରେ ତାଙ୍କର ଟ୍ରାଞ୍ଜାକ୍ସନ୍ ଆମେ ଦେଖିଛୁ। ଆହୁରି ମଧ୍ୟ ଚାଲିଛି ବର୍ତ୍ତମାନ ୟା ଭିତରେ ଆମେ ମାନେ ଇନଭେଷ୍ଟିଗେସନ୍ କରୁଛୁ।
ଏମାନେ କେବଳ ସରକାରୀ ଚାକିରି ଯୋଉ ବାହାରୁଛି ତା ଉପରେ କରୁଥିଲେ ନା ଅନ୍ୟ କୌଣସି ଚାକିରିକୁ ନେଇକି ମଧ୍ୟ?
ନାଇଁ, ସେମାନେ କେତେବେଳେ ଯେଉଁ ଆଉଟସୋର୍ସିଂ ରହୁଛନ୍ତି ତା ପାଇଁ ବି କରାଉଛନ୍ତି। ସରକାରୀ ଚାକିରି ମାନେ ରେଲୱେ, ଆମର ପୋଲିସରେ, ତାରେ ସେ ହେଉଛି ଆମର ମୈତ୍ରୀ ଗୋଟେ କ'ଣ କରୁଛନ୍ତି ତା ଭିତରେ, ମାନେ ବିଭିନ୍ନ ପ୍ରକାର GRS ସିଏ ସବୁ କରିଦେବେ ବୋଲି ସେ ତାଙ୍କର ସବୁ ପ୍ରକାର ସେ ଇଏ ଚଲେଇଛନ୍ତି। ତାଙ୍କର ଯାହା ଆମେ ମୋବାଇଲ ଦେଖୁଛୁ, ତାଙ୍କର ଏଭିଡେନ୍ସ ଯାହା ଯେତିକି ଆମେ ପାଇଛୁ ସେଇ ଅନୁସାରେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।